ସବସ୍କ୍ରାଇବ୍ କରନ୍ତୁ ବିଏଲ୍ ଟ୍ରିକ୍ସ ଓଡ଼ିଆକୁ ଆଣ୍ଡ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ସବୁଠୁ ପ୍ରଥମେ ମୋ ଭିଡ଼ିଓ ଦେଖିବା ପାଇଁ। ନମସ୍କାର ଫ୍ରେଣ୍ଡ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜିକା ଯେଉଁ ଟପିକ୍ ମୁଁ ଆପଣମାନଙ୍କ ପାଇଁ ଆଣିଛି, ଏଇଟା ସମସ୍ତଙ୍କୁ ନିହାତି ତ 100% ଲୋକଙ୍କୁ ଏ ଟପିକ୍ଟା ଦରକାର। ତ ସମସ୍ତେ ବେସିକଲି ଫୋନ୍ ୟୁଜ୍ କରୁଛନ୍ତି, ମାନେ ସେଥିରେ ଆପ୍ଲିକେସନ୍, ବହୁତ ସାରା ଆପ୍ଲିକେସନ୍ ଅଛି। ତ ଆପ୍ଲିକେସନ୍ ଆମକୁ ଫୋନ୍ ଚଲେଇବାର ଅଛି, ଯଦି କିଛି ଆଡ଼ଭାନ୍ସ ସେଟିଂ କରିବାର ଅଛି, ତ ଆପ୍ଲିକେସନ୍ ନିହାତି ଦରକାର। ତ ଆମେ ଯଦି ଅଧିକ ଆପ୍ଲିକେସନ୍, ଲିମିଟ୍ରୁ ଅଧିକ ଆପ୍ଲିକେସନ୍ ରଖୁଛେ, ତାପରେ କ'ଣ ହେଉଛି ପ୍ରୋବ୍ଲେମ୍? କ'ଣ ହେଉଛି ନା ଫୋନ୍ ହ୍ୟାଙ୍ଗ ହେଉଛି। ହ୍ୟାଙ୍ଗ ହେଉଛି ତ ସେଥିପାଇଁ କିଛି ପ୍ରୋବ୍ଲେମ୍ ହେଉଛି, ଫୋନ୍ ଠିକ୍ସେ ଫଙ୍କସନ୍ କରୁନି। ଯଦି ଗୋଟେ ଆପ୍ଲିକେସନ୍ ଆପଣ ଓପନ୍ କରୁଛନ୍ତି, ବ୍ୟାକ୍ କଲାବେଳେ ବହୁତ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କ ପାଇଁ ଏମିତି ଗୋଟେ ଟ୍ରିକ୍ସ ନେଇକି ଆସିଛି, ଯାହା ସାହାଯ୍ୟରେ ଆପଣ ଫୋନ୍ର ପୁରା ଏକଦମ ଫୋନ୍ ଯଦି ଆପଣଙ୍କର ହ୍ୟାଙ୍ଗ ହେଉଛି, ଆପଣ ଏଇ ଗୋଟେ ସେଟିଂ କରିବେ ଆଣ୍ଡ ଆପଣଙ୍କର ଫୋନ୍ ଏତେ ସ୍ପିଡ଼ରେ ଚାଲିବ ବା ଆପଣଙ୍କ ଫୋନ୍ କହିଲା ଭଳି ଆପଣ କେବେ ବି ଫୋନ୍ ଆପଣଙ୍କର ହ୍ୟାଙ୍ଗ ହେବନି। ଯଦି ବି ଏମିତି ପ୍ରୋବ୍ଲେମ୍ ହୁଏ, ଆପଣ ପୁଣି ଥରେ ସେ ସେଟିଂ କରନ୍ତୁ ଆଣ୍ଡ ନିଜ ଫୋନ୍କୁ ପୁରା 100 ସ୍ପିଡ଼ରେ ଚଲାନ୍ତୁ। ତ ଫ୍ରେଣ୍ଡ, ସବୁଠୁ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ? ସେଟିଂରେ ଯିବାକୁ ଅଛି। ସେଟିଂରେ ଯିବା ପରେ ଆପଣ ଦେଖିପାରୁଥିବେ ଏଠି ଆବାଉଟ୍ ଫୋନ୍। ସମସ୍ତଙ୍କ ଫୋନ୍ରେ ସେଟିଂ, ସବୁ ଫୋନ୍ରେ, ଯାହା ବି ଆଣ୍ଡ୍ରଏଡ଼୍ ଫୋନ୍ରେ ସବୁ ଏକା ଥାଏ, କିନ୍ତୁ ସେଟିଂ କିଛି ଅଲଗା ଅଲଗା, ମାନେ ସବୁ ସେଟିଂ ଏକା ଥାଏ, ଯାହା ବି ଫାଇଲ୍ ଅଛି, ଯାହା ବି ଫୋଲ୍ଡର ଅଛି, ସବୁ ଏକା ଥାଏ। ଗୋଟେ କଥା, ତାର ଜାଗା ଯେଉଁଟା ରହିବା କଥା, ଗୋଟେ ଗୋଟେ ଜାଗା ଯେଉଁଠି, ସେଇଟା ଅଲଗା ଅଲଗା ଜାଗାରେ ଥାଏ। ତ ସବୁ ଫୋନ୍ରେ ସେମ୍ ଥାଏ, ଆପଣଙ୍କୁ ସହଜଲି ମିଳିଯିବ ଆବାଉଟ୍ ଫୋନ୍। ଆବାଉଟ୍ ଫୋନ୍ ଉପରେ କ୍ଲିକ୍ କରନ୍ତୁ। ଆବାଉଟ୍ ଫୋନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ମିଉଇ ଭର୍ସନ୍ ଲେଖା ହେଇଛି। ଯଦି ଆପଣଙ୍କର ରେଡ଼ମି ଫୋନ୍ ଅଛି, ତ ଆପଣଙ୍କର ପୁରା ମୁଁ ଯେମିତି ବି କହୁଛି, ଆପଣଙ୍କର ପାଖେ ମୁଁ ଯେମିତି ବି ଯେଉଁଠି କହୁଛି, ଆପଣଙ୍କୁ ସେଇଠି ପୁରା ଡାଇରେକ୍ସନ୍ ଠିକ୍ ମିଳିଯିବ। ଯଦି ଆପଣଙ୍କର ଅଲଗା ଫୋନ୍ ଅଛି, ସେଟିଂ ଏକା ଥିବ। ତ ଆପଣ ଆଣ୍ଡ୍ରଏଡ଼୍ ଆବାଉଟ୍ ଫୋନ୍ରେ ଯାଆନ୍ତୁ। ଆବାଉଟ୍ ଫୋନ୍ରେ ଗଲା ପରେ ଭର୍ସନ୍, ଏମ୍ଇଭି ଭର୍ସନ୍ ଉପରେ ଆପଣ 10 ଟାଇମ୍ସ ବା 5 ଟାଇମ୍ସ କ୍ଲିକ୍ କରନ୍ତୁ। 5 ଟାଇମ୍ସ କ୍ଲିକ୍ କଲା ପରେ ବ୍ୟାକ୍ ଆସନ୍ତୁ। ବ୍ୟାକ୍ ଆସିଲା ପରେ ଆଡ଼ିସନାଲ୍ ସେଟିଂରେ ଯାଆନ୍ତୁ। ଆଡ଼ିସନାଲ୍ ସେଟିଂରେ ଗଲା ପରେ ଏଠି ଦେଖିପାରୁଥିବେ ଡେଭଲପର ଅପସନ୍। ଡେଭଲପର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡ, ଆମର ଫୋନ୍ ହ୍ୟାଙ୍ଗ ହେଉଛି କ'ଣ ପାଇଁ ବା ଆମ ଫୋନ୍ ହ୍ୟାଙ୍ଗ ହେଉଛି କି ନାହିଁ, ସେଇଟା ବି ଆମେ ଜାଣିନେ। କିନ୍ତୁ ଆମ ଫୋନ୍ ଯଦି ସ୍ଲୋଲି ଚାଲୁଛି ବା ମାନେ ଠିକ୍ ସେ ଫଙ୍କସନ୍ କରୁନି, ତ ଆମେ ଭାବୁଛେ କି ଆମ ଫୋନ୍ ହ୍ୟାଙ୍ଗ ହେଇଯାଇଛି। ତ ଆମେ କ'ଣ କରୁଛେ? ଫାଲତୁ ଆପ୍ଲିକେସନ୍, ଯେମିତିକି ଇଏ କ୍ଲିନର୍, ସେ କ୍ଲିନର୍ ଆପ୍ଲିକେସନ୍ କ'ଣ କରୁଛେ? ୟୁଜ୍ କରୁଛେ। ସେଥିରେ ଆଉ ଭାଇରସ୍ ପଶିଯାଉଛି ଫୋନ୍ରେ, ଯେଉଁଟାକି ଫୋନ୍କୁ ଆହୁରି ପ୍ରୋବ୍ଲେମ୍ ଦେଉଛି। ତ ଆମକୁ ପ୍ରଥମେ ଜାଣିବାର ଅଛି କି ଆମ ଫୋନ୍ରେ ସେଟିଂ ଠିକ୍ ଅଛି। ଯଦି ଠିକ୍ ଅଛି, ତାହେଲେ ଫୋନ୍ରେ କିଛି ଭାଇରସ୍ ଅଛି, ଯେଉଁଟାକୁ ଆମକୁ କ୍ଲିନ୍ କରିବାକୁ ପଡ଼ିବ। ସେଇଟା ବି କୌଣସି ସପ୍ରେ ଯାଇକି ବା କୌଣସି ଦୋକାନରେ ଯାଇକି ଆପଣ ତାକୁ ଭାଇରସ୍ କ୍ଲିନର୍ରେ କ୍ଲିନ୍ କରନ୍ତୁ, ଇଏ ଫାଲତୁ ଆପ୍ଲିକେସନ୍ରେ କ୍ଲିନ୍ କରନ୍ତୁନି। ଆଉ ଗୋଟେ କଥା କହିଦେବି, ଯଦି ଆପଣ ଯେକୌଣସି ଫୋନ୍ ୟୁଜ୍ କରୁଛନ୍ତି, ସେଥିରେ ଆପଣଙ୍କର ଗୋଟେ ଫୋନ୍ ଆପ୍ଲିକେସନ୍ ଥିବ, ଦେଖିବେ ସେଠି ଆପଣଙ୍କୁ ସିକ୍ୟୁରିଟି ସେ ଆପ୍ଲିକେସନ୍ ଥିବ ବା ଏମିତି କିଛି ଥିବ ଯେଉଁଟାକି ସ୍କାନ୍ କରିବାର। ସେଇଟା ଫୋନ୍ ତରଫରୁ, ମାନେ ଫୋନ୍ ଯେତେବେଳେ ଆପଣ ଆଣିଥିବେ, ସେ ଆପ୍ଲିକେସନ୍ଟା ଆପଣଙ୍କ ପାଖେ ପ୍ରଥମରୁ ଥିବ। ସେ ଆପ୍ଲିକେସନ୍ ହିଁ ୟୁଜ୍ କରନ୍ତୁ, ସେଇଟା ଫୋନ୍ରେ ହିଁ ଥାଏ ପ୍ରଥମରୁ। ଇଏ ଫାଲତୁ ଆପ୍ଲିକେସନ୍, ଯେତେ ମାର୍କେଟରେ ଆମର ଫାଲତୁ ଆପ୍ଲିକେସନ୍ ଯାହା ବି ଅଛି, କ୍ଲିନର୍, ଏଥିରେ କିଛି ବି କ୍ଲିନ୍ ହୁଏନି। ଆମେ ଦେଖୁଛେ ଖାଲି କ୍ଲିନ୍ ହେଉଛି, କିଛି ବି ନାହିଁ। ତ ସେଥିପାଇଁ ଆମକୁ ଯଦି ଆମ ଫୋନ୍ ହ୍ୟାଙ୍ଗ କରୁଛି, ଫଙ୍କସନ୍ କରୁନି ଠିକ୍ସେ, ତ ଆମକୁ ପ୍ରଥମେ ସେଟିଂ ଦେଖିବାର ଅଛି। ତ ଆପଣ ଡେଭଲପର ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଟିକେ ତଳକୁ ଆସନ୍ତୁ। ତଳକୁ ଆସିଲା ପରେ ଦେଖିପାରୁଥିବେ ଏଠି ୱିଣ୍ଡୋ ଆନିମେସନ୍ ସ୍କେଲ୍ ଲେଖା ହେଇଛି। ତ ୟା ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ବି ପୁରା ଡେଫିନେଟଲି ଏଇଭଳିଆ ହିଁ ଅପସନ୍ ଥିବ, ଟିକେ କିଛି ଅଲଗା ଥିବ, ଜାଗା କେଉଁଠି ଅଲଗା ଜାଗାରେ ହିଁ ଥିବ। ତ ଫ୍ରେଣ୍ଡ, ଏଠି ଏହାର କାମ କ'ଣ? ଆମର ଏଠି ଯାହା ବି ଆନିମେସନ୍ ସ୍କେଲ୍ ଯାହା ବି ଅଛି, 0, ସରି, 5, 1.5 ଅଛି, 2 ଟୁ 10 ଅଛି। ତ ଫ୍ରେଣ୍ଡ, ଏଇଟା ଆକ୍ଚୁଆଲି କ'ଣ? ଏଇ ସେଟିଂ ହିଁ ଆମର କିଛି ପ୍ରୋବ୍ଲେମ୍ ଥିଲେ ଆମ ଫୋନ୍ ଟିକେ ଫଙ୍କସନ୍ କରିବାରେ ଲେଟ୍ କରିଥାଏ, ଯାହାଫଳରେ ଆମେ ଭାବୁ କି ଆମ ଫୋନ୍ ହ୍ୟାଙ୍ଗ ହେଉଛି। ତ କୌଣସି ନାହିଁ, ଆପଣ ସେଟିଂ ଠିକ୍ କରନ୍ତୁ, ଆପଣଙ୍କ ଫୋନ୍ ବିଲକୁଲ ବି ହ୍ୟାଙ୍ଗ ହେବନି। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ କରିକି ଦେଖାଇ ଦେଉଛି। ଏଇଟା ସେକେଣ୍ଡରେ ଅଛି, ମୁଁ ଆପଣଙ୍କୁ ବାସ୍ 10 ଏକ୍ସରେ କରିକି ଦେଖାଇ ଦେଉଛି। ଦେଖନ୍ତୁ, ମୁଁ 10 ଏକ୍ସ ଉପରେ କ୍ଲିକ୍ କଲି, ଏବେ ବ୍ୟାକ୍ କରୁଛି ଫୋନ୍କୁ। କେତେ ସ୍ଲୋଲି, ମାନେ ସ୍ଲୋଲି ଓପନ୍ ହେଉଛି, ବ୍ୟାକ୍ ହେଉଛି, ଦେଖିପାରୁଛନ୍ତି ତ? ଏଇ ସକାଶୁ ଆମେ ଭାବୁଛେ କି ଆମ ଫୋନ୍ ହ୍ୟାଙ୍ଗ ହେଇଯାଉଛି।
ତ କୌଣସି କଥା ନାହିଁ, ହ୍ୟାଙ୍ଗ ବିଲକୁଲ ବି ଫୋନ୍ ହୁଏନି। ହୁଏ ଯଦି କିଛି ଅଧିକ ଇଏ ରଖିଲା ପରେ ହୁଏ। ଯଦି ଆପଣଙ୍କର ଏଇ ସେଟିଂ ଅଛି, ସେଟିଂ କରନ୍ତୁ, ଫୋନ୍ ଠିକ୍ସେ କାମ କରିବ। ଦେଖିପାରୁଥିବେ କେତେ ସ୍ଲୋଲି ଫୋନ୍ ଓପନ୍ ହେଉଛି। 1.5x ଉପରେ କ୍ଲିକ୍ କରିବା, ଏଇଟା ବି ଦେଖିପାରୁଥିବେ ଆହୁରି ତାଠୁ ସ୍ଲୋ ହେଉଛି। ତ ୱିଣ୍ଡୋ ଆନିମେସନ୍ ସ୍କେଲ୍ ଉପରେ ଆପଣ କ'ଣ କରନ୍ତୁ, ସବୁଠୁ ଦେଖନ୍ତୁ ଆନିମେସନ୍ ଅଫ୍, ତା ତଳେ ଲେଖା ହେଇଛି ଆନିମେସନ୍ ସ୍କେଲ୍ 0.5x, ତା ଉପରେ କ୍ଲିକ୍ କରନ୍ତୁ। ଦେଖିପାରୁଥିବେ କେତେ ଜଲ୍ଦି ଓପନ୍ ହେବ, କେତେ ଜଲ୍ଦି। ସରି, ଏଇଟା ଆକ୍ଚୁଆଲି ଏଇଟା ଫାଇଲ୍ ଖୋଲିବାର, ମୁଁ ସେକେଣ୍ଡଟା କରିକି ଦେଖିଦେଉଛି। ତାପରେ ଆପଣ ଏଇଟା ଆପଣ ଦେଖିପାରୁଥିବେ ବ୍ୟାକ୍ ହେଲା ସାଙ୍ଗେ ସାଙ୍ଗେ। ତ ଏଇଠି ଦେଖିପାରୁଥିବେ ଟ୍ରାନଜିସନ୍ ଆନିମେସନ୍ ସ୍କେଲ୍ ତା ତଳେ ଲେଖା ହେଇଛି, ଏଇଟା କ୍ଲିକ୍ କରନ୍ତୁ। ଏଇଟା କ୍ଲିକ୍ କଲା ପରେ ୟାର କାମ କ'ଣ, ମୁଁ ଯେଉଁ ଏବେ ପୁରା ବ୍ୟାକ୍ କରିଥିଲି, ଏବେ ବି ଏଇଟା ସ୍ଲୋ ହେଉଛି। ତ ୟା ଥ୍ରୁରେ ଆମେ ଏଇଟା ଠିକ୍ସେ ସେଟିଂ କରିପାରିବା। ତ ଆପଣ ଏ ସେକେଣ୍ଡଟାକୁ, ଏଇଟା ୱିଣ୍ଡୋ ଆନିମେସନ୍ ସ୍କେଲ୍ ତଳେ ଯେଉଁଟା ଅଛି ତା ଉପରେ କ୍ଲିକ୍ କରନ୍ତୁ। ତାପରେ କ୍ଲିକ୍ କଲା ପରେ ସେଇ ସେଟିଂଟା କରିଦିଅନ୍ତୁ, 0.5x ଉପରେ କ୍ଲିକ୍ କରନ୍ତୁ। ଆପଣ ଏବେ ଦେଖିପାରୁଥିବେ, ଦେଖିଲେ କେତେ ସ୍ପିଡ଼ଲି ଏଇଟା ଓପନ୍ ହେଉଛି। ତ ଯଦି ଆପଣ ଏଇ ସେଟିଂଟି କରିପାରୁଛନ୍ତି ନିଜ ଫୋନ୍ରେ କରନ୍ତୁ। ଯଦି ଆପଣଙ୍କର ସେଟିଂ ଏଇଠି ସେଟିଂରେ ହିଁ କିଛି ପ୍ରୋବ୍ଲେମ୍ ଥାଏ ବା ଅଟୋମେଟିକଲି କିଛି ସେଟିଂ ଚେଞ୍ଜ ହେଇଯାଏ କିଛି ଦିନ ପରେ, ଯଦି ଆପଣଙ୍କ ଫୋନ୍ ପୁଣି ହ୍ୟାଙ୍ଗ ହେଉଥିବ ବା ଖୋଲୁନଥିବ ସ୍ପିଡ଼ଲି, ତ ଆପଣ କ'ଣ କରନ୍ତୁ, ଏଇଠି ଆସିକି ସେଟିଂ ଠିକ୍ସେ କରିଦିଅନ୍ତୁ। ଆପଣଙ୍କ ଫୋନ୍ ବିଲକୁଲ ପୁରା ଫାଷ୍ଟ ହେଇଯିବ। ଆପଣ ଦେଖିପାରୁଥିବେ କୌଣସି ଟାଇମ୍ ବି ଲାଗୁନି, ବହୁତ ଜଲ୍ଦି ମାନେ ଆପ୍ଲିକେସନ୍ ଦେଖନ୍ତୁ ଓପନ୍ ହେଉଛି, କୌଣସି ବି ଟାଇମ୍ ଲାଗୁନି। ତ ଫ୍ରେଣ୍ଡ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ଆଣ୍ଡ ଆପଣ ଯଦି ମୋ ଭିଡ଼ିଓକୁ ଦେଖି ଯଦି ଆପଣଙ୍କ ନିଜ ପ୍ରୋବ୍ଲେମ୍ ସଲ୍ଭ କରିଛନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। ଆଣ୍ଡ ଯଦି ଭଲ ଲାଗିଲା ତ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଆଣ୍ଡ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching my video.